500 ଟଙ୍କାର ନୋଟକୁ ନେଇ ଆରବିଆଇର ନୂଆ ନିୟମ। ସେପ୍ଟେମ୍ବର 1ରୁ ନୂଆ ନିୟମ ଲାଗୁ ହେବ। ଏହି ନୂଆ ନିୟମ ମୁତାବକ ଏଣିକି 500 ଟଙ୍କିଆ ନୋଟର ବ୍ୟବହାର ଓ ଜମା ଲାଗି ଅନେକ ସର୍ତ୍ତ ଖଞ୍ଜାଯାଇଛି। ଆରବିଆଇର ଉଦ୍ଦେଶ୍ୟ ହେଉଛି କି ନଗଦ ନେଣଦେଣରେ ଅଧିକ ପାରଦର୍ଶିତା ଆଣିବା ଓ ଏହାକୁ ସୁରକ୍ଷିତ ରଖିବା, ନକଲି ନୋଟକୁ ରୋକିବା, ମୁଦ୍ରା ପ୍ରଣାଳୀକୁ ମଜବୁତ ସହ ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହିତ ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଏବେ ଲୋକଙ୍କୁ ନିଜର ପୁରୁଣା 500 ଟଙ୍କିଆ ନୋଟକୁ ବ୍ୟାଙ୍କ ବା ଅନ୍ୟ ଅଧିକୃତ ସ୍ଥାନରେ ଜମା କରିବାକୁ ପଡ଼ିବ। 500 ଟଙ୍କିଆ ନୋଟର ନେଣଦେଣରେ ସୀମା ସ୍ଥିର ହୋଇଛି। 500 ଟଙ୍କିଆ ନୋଟରେ 10,000ରୁ ଅଧିକ ନେଣଦେଣ ହୋଇପାରିବନି। ଏହା ବ୍ୟତୀତ 500 ଟଙ୍କିଆ ନୋଟ ବ୍ୟାଙ୍କରେ ଜମା କରିବାକୁ ପରିଚୟ ପତ୍ର ଓ ଉଚିତ ଦସ୍ତାବିଜ ଦେଖାଇବା ଅନିବାର୍ଯ୍ୟ। ଏଥିଲାଗି ଆଧାର କାର୍ଡ ବା କୌଣସି ବୈଧ ପରିଚୟ ପତ୍ର ସାଙ୍ଗରେ ନେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ। ଏହି ପ୍ରକ୍ରିୟା ଡିଜିଟାଲ ପ୍ରକ୍ରିୟାରେ ବି ଉପଲବ୍ଧ ହେବ। ଆରବିଆଇ ଆପ୍ ୱେବସାଇଟ୍ରେ ବା ବ୍ୟାଙ୍କିଂ ଆପ୍ ମାଧ୍ୟମରେ ନୋଟ୍ ଜମା କରିବାକୁ ଆବେଦନ କରିପାରିବେ। ଆଉ 500 ଟଙ୍କିଆ ନୋଟ୍ ଜମା କରିବାର ଶେଷ ତାରିଖ ସେପ୍ଟେମ୍ବର 30, 2025 ଯାଏଁ ନିର୍ଦ୍ଧାରିତ ହୋଇଛି। ସେପ୍ଟେମ୍ବର 1 ପରେ ପୁରୁଣା 500 ଟଙ୍କିଆ ନୋଟ୍ ବ୍ୟବହାର ବା ଉପଯୋଗିତା ସୀମିତ ହୋଇଯିବ। ଦୋକାନୀ ଓ ବେପାରୀଙ୍କୁ 500 ଟଙ୍କିଆ ନୋଟ୍ ଗ୍ରହଣ ବେଳେ ସତର୍କ ରହିବାକୁ ପଡ଼ିବ। ନକଲି ବା ନଷ୍ଟ ଅବସ୍ଥାରେ ବା ଚିରାଫଟା ଟଙ୍କା ବ୍ୟାଙ୍କ ଗ୍ରହଣ କରିବନି। ପୁରୁଣା 500 ଟଙ୍କିଆ ନୋଟ୍ ବଦଳର ସୁବିଧା ବି ବ୍ୟାଙ୍କ ଶାଖାରେ ଉପଲବ୍ଧ ହେବନି। ଆରବିଆଇ ଅନୁରୋଧ କରିଛି, ନିଜ ପାଖରେ ରଖିଥିବା 500 ଟଙ୍କିଆ ନୋଟ୍ ଯେତେ ଜଲ୍ଦି ବ୍ୟାଙ୍କରେ ଜମା କରନ୍ତୁ। ପୁରୁଣା ନୋଟକୁ ନେଇ କୌଣସି ଗୁଜବରେ ବିଶ୍ୱାସ ନ କରି କେବଳ ଅଧିକାରୀଙ୍କ ସୂଚନା ଉପରେ ବିଶ୍ୱାସ କରିବାକୁ ପରାମର୍ଶ ଦେଇଛି ଆରବିଆଇ। ତେବେ ଅର୍ଥ ମନ୍ତ୍ରଣାଳୟ ଏ ସନ୍ଦର୍ଭରେ ସ୍ପଷ୍ଟୀକରଣ ଦେଇଛି ଯେ 500 ଟଙ୍କିଆ ନୋଟ୍ ବନ୍ଦ କରିବା ଅଭିପ୍ରାୟ ନାହିଁ। ଛୋଟ ପରିମାଣର ଟଙ୍କା, ଯେମିତି 100 ଟଙ୍କିଆ, 200 ଟଙ୍କିଆର ଅଧିକ ବ୍ୟବହାର ଲାଗି ରିଜର୍ଭ ବ୍ୟାଙ୍କ ସମସ୍ତ ବ୍ୟାଙ୍କ ଓ ହ୍ୱାଇଟ୍ ଲେବଲ ଏଟିଏମ୍ ଅପରେଟର୍ସଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନଙ୍କୁ ଏହା ସୁନିଶ୍ଚିତ କରିବାକୁ ପଡ଼ିବ ଯେ ସେପ୍ଟେମ୍ବର 30, 2025 ଯାଏଁ ଅତି କମ୍ରେ 75% ଏଟିଏମ୍ରୁ 100 ବା 200 ଟଙ୍କିଆ ନୋଟ୍ ବାହାରିବ। ଏହାପରେ ମାର୍ଚ୍ଚ 31, 2026 ଯାଏଁ ଏହି ସଂଖ୍ୟା 90% ପହଞ୍ଚିବା ଜରୁରୀ। ଅର୍ଥାତ୍ ନିତ୍ୟ ବ୍ୟବହାରରେ କମ୍ ମୂଲ୍ୟର ଟଙ୍କାର ଉପଲବ୍ଧତା ଅଧିକରୁ ଅଧିକ କରିବା। Bureau report, Utkal mail TV.